ଯଦି ନିର୍ବାଚନ ହୁଏ, ସରକାର ବଦଳିଛି, ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛି, ଏବେ ଯଦି ନିର୍ବାଚନ ହୁଏ ତାହେଲେ କଣ ହବ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ, ମୁଁ ଆପଣମାନଙ୍କୁ ବାରମ୍ବାର ସେ ବିଷୟ କହୁଛି, ଯେତେବେଳେ 2017 ମସିହାରେ ଲାଷ୍ଟ ଇଲେକ୍ସନ ବନ୍ଦ କରି ଦିଆଗଲା, ସେ ସମାନ ସମସ୍ତେ ସେ କେତୋଟି କଲେଜରେ ଯଦି ଇଲେକ୍ସନ ହୁଏ, ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି, ଯଦି ବିଜୁ ଛାତ୍ର ଜନତା ଦଳର କୌଣସି ଛାତ୍ର ନେତା କହିଦିଅନ୍ତି ଯେ କେତେଟା କ୍ୟାମ୍ପସରେ କଲେଜ ଇଲେକ୍ସନ ହୁଏ, ତାହେଲେ ଆମେ ଜାଣିବୁ ଯେ ସେମାନେ ହେଉଛନ୍ତି ଛାତ୍ର ନେତା।
କେତେଟା କ୍ୟାମ୍ପସରେ ଇଲେକ୍ସନ ହୁଏ?
63, 68 କଲେଜରେ ଆଜ୍ଞା କ୍ୟାମ୍ପସ ଇଲେକ୍ସନ ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ମାନେ ଜାଣିନାହାନ୍ତି ଯେ କେତେଟା କଲେଜ ଇଲେକ୍ସନ ହୁଏ। ସେ କେମିତି କହିବେ ଯେ ପରସେଣ୍ଟେଜ ଅଫ ହାର ଜିତ କାହାର ଅଧିକା ରହିଲା, କାହାର କମ ରହିଲା?
ସେମାନେ ତ କହୁଛନ୍ତି ଯେ 90% କଲେଜରେ ଯଦି ଇଲେକ୍ସନ ହୁଏ ତାହେଲେ 90% କଲେଜରେ ସେମାନେ ଆସିବେ।
ଯଦି ସେମାନେ 90% ଇଲେକ୍ସନରେ ଜିତିଥିଲେ, ତାହେଲେ ଆପଣମାନେ କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ କ'ଣ ପାଇଁ ଏବିଭିପି କ୍ଲିନ୍ ସୁଇପ୍ କଲା? କ'ଣ ପାଇଁ ଜିଏମ୍ ୟୁନିଭର୍ସିଟିରେ ମାନେ କ୍ୟାଣ୍ଡିଡେଟ୍ ଦେଇପାରିଲେନି? ଆପଣ କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟି କ'ଣ ପାଇଁ ମାନେ ସେମାନେ ସାଇନ୍ ଡାଇ କରାଇଲେ? ହାରିବା ଭୟ ନଥିଲା ତ? କ'ଣ ପାଇଁ ବାଣୀବିହାର ଭଳି ଗୋଟେ ପ୍ରୋମିନେଣ୍ଟ ପ୍ରିମିୟର ଇନଷ୍ଟିଚ୍ୟୁଟରେ ଯେତେବେଳେ ତାରିଖ ଘୋଷଣା ସରିଥିଲା, ଆଗାମୀ ଦିନରେ ଇଲେକ୍ସନ ହେବା ପାଇଁ ଯାଉଥିଲା, 2017 ମସିହାରେ କିଏ ବମିଂ କରି କିଏ ସାଇନ୍ ଡାଇ କରିଥିଲା? ସେ ବିଜୁ ଛାତ୍ର ଜନତା ଦଳ ନେତାମାନେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମଧ୍ୟ ପୂର୍ବରୁ ମଧ୍ୟ ବାରମ୍ବାର କହିଛି, ବିଜୁ ଛାତ୍ର ଜନତା ଦଳ ବୋଲି ଛାତ୍ର ଜନତା ଦଳ କୌଣସି ଓଡ଼ିଶାରେ କୌଣସି ଭାବେ ତିଷ୍ଠୁ ନାହିଁ। ଏଇଥିପାଇଁ ଆପଣଙ୍କୁ କହୁଛି, ବିଜୁ ଛାତ୍ର ଜନତା ଦଳର ତିଆରି ବାଇକ୍ ରାଲି କରିବା ପାଇଁ ତିଆରି, ବିଜୁ ଛାତ୍ର ଜନତା ଦଳର ତିଆରି ମାନେ କ'ଣ ପିଲାମାନଙ୍କୁ ରାଲିକୁ ନେଇ ନବୀନ ବାବୁ ଜିନ୍ଦାବାଦ କରିବାର ତିଆରି ହେଇଛି। ଆଉ କୌଣସି ମଧ୍ୟ ବିଜୁ ଛାତ୍ର ଜନତା ଦଳ ଓଡ଼ିଶାରେ ଏକ୍ଜିଷ୍ଟାନ୍ସ କରୁନାହିଁ।
ତାମାନେ ଆପଣଙ୍କର ଡର କେବଳ, ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସହିତ ଯଦି କୌଣସି ଛାତ୍ର ସଂଗଠନର ଆମନା ସାମନା ହୁଏ, ସିଏ କେବଳ ବିଜୁ ଜନତା ଦଳ, ଏନଏସୟୁଆଇ କିମ୍ବା ଏଆଇଡିଏସଓ ଏମାନେ କେହି ଦୌଡ଼ରେ ନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଏଠି ମଧ୍ୟ ସ୍ପଷ୍ଟ କରୁଛି, ବିଦ୍ୟାର୍ଥୀ ପରିଷଦ ଏକତରଫା ଓଡ଼ିଶାରେ ବିଜୟ ଲାଭ କରିବ। ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି ଏକତରଫା ବିଜୟ ଲାଭ କରିବ? ମୁଁ ଜଣେ ଛାତ୍ର ନେତା, ମୁଁ ଜଣେ ବିଦ୍ୟାର୍ଥୀ ପରିଷଦ ରିପ୍ରେଜେଣ୍ଟ କରୁଛି, ମୁଁ ଏବିଭିପିର ବର୍ତ୍ତମାନ ପାଠ ପଢୁଛି, ମୁଁ ଗୋଟେ କ୍ୟାମ୍ପସରେ ଅଛି। ବିଜୁ ଛାତ୍ର ଜନତା ଦଳର ଯୋଉଠି ଟେକା ଫୋପାଡ଼ିବେ, ଯାହା ମୁଣ୍ଡରେ ଗୋଟିଏ ଗୋଟିଏ ଟେକା ବାଜିବ, ସେ ସବୁ ହେଇଥିବେ ଅଣଛାତ୍ର ଗୁଣ୍ଡା। ଇଏ କ୍ୟାମ୍ପସର ଷ୍ଟୁଡେଣ୍ଟସିପ କାହା ପାଖରେ ନଥିବ। ଆପଣମାନେ ତାହେଲେ କୁହନ୍ତୁ, ବିଜୁ ଛାତ୍ର ଜନତା ଦଳ କ'ଣ ଅଣଛାତ୍ରମାନଙ୍କୁ ନେଇ କ୍ୟାମ୍ପସରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଲଢିବ? ବିଜୁ ଛାତ୍ର ଜନତା ପାଖରେ ଆଜି କ୍ୟାମ୍ପସରେ ଲିଡର ନାହାନ୍ତି, ବିଜୁ ଛାତ୍ର ଜନତା ପାଖରେ ଷ୍ଟୁଡେଣ୍ଟ ନାହାନ୍ତି। ଆଜି ଯୋଉମାନେ ଅଛନ୍ତି
ଦେଖନ୍ତୁ, ଆପଣ କେବଳ ବିଜୁ ଛାତ୍ର ଜନତା ଦଳ କଥା କହୁଛନ୍ତି। ମୁଁ ପୁଣି ଥରେ କହୁଛି, ଯେହେତୁ କଂଗ୍ରେସ ଗୋଟେ ଶକ୍ତିଶାଳୀ ଦଳ ଭାବେ ଏଇଥରକ ଲୋକସଭାରେ ବିରୋଧୀ ଦଳ ଭାବେ କଂଗ୍ରେସ ଠିଆ ହେଇଛି, ଇଣ୍ଡିଆ ମେଣ୍ଟର ତାକତ ବଢିଛି, ଯେତେବେଳେ ଇଲେକ୍ସନ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, କଂଗ୍ରେସର ବି ଛାତ୍ର ସଂଗଠନ ଅଛି ଏନଏସୟୁଆଇ। ଏନଏସୟୁଆଇ କୁ ଆପଣ ଭାବୁନାହାନ୍ତି ଯେ ଏନଏସୟୁଆଇ ବି ଟକ୍କର ଦେଇପାରେ ଏବଂ ଏବିଭିପି ହୁଏତ ଏଇ ଯେତେବେଳେ ମାନେ ତ୍ରିମୁଖୀ ଲଢେଇ ହେଇପାରେ, ଏବିଭିପି, ବିସିଜେଡି, ଏନଏସୟୁଆଇ?
ଦୀର୍ଘ 24 ବର୍ଷ ଧରି ଆପଣମାନେ ଦେଖିଛନ୍ତି, ଯେଉଁମାନେ ବିଜୁ ଛାତ୍ର ଜନତା ଦଳ ହଉ, ଏନ୍ଏସ୍ୟୁ ହେଉ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କେତେ କ'ଣ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ବାହାରି ଯେଉଁ ଛାତ୍ର ଜନତା ଦଳ ଆପଣ କହିଲେ ଯେ ଏନ୍ଏସ୍ୟୁଆଇର ବିଷୟ କହିଲେ, ଏନ୍ଏସ୍ୟୁଆଇ ଗୋଟେ ଦଙ୍ଗାକାରୀ ଛାତ୍ର ସଂଗଠନ ବୋଲି ସାରା ଭାରତବର୍ଷ ଚାଲିଛି। ଯିଏ ଜେଏନ୍ୟୁରେ ଭାରତରେ ଟୁକରେ ଅଙ୍ଗେ ହିଂସା ହେଲା ହିଂସା ହେଲାର ଯିଏ ନାରା ଦଉଥିଲା, ସେଇ କହ୍ନୈୟା କୁମାର ହେଉଛି ଛାତ୍ର ଜନତା ଦଳର ତାଙ୍କର ନେତା, ସେଇମାନେ ତାଙ୍କୁ ଦିଗ୍ଦର୍ଶନ ଦଉଛି। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ବୋକା ନୁହନ୍ତି କି ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ ବୋକା ନୁହନ୍ତି ଯେ ଏଇଭଳି ଗୋଟେ ଦଙ୍ଗାକାରୀ, ଯିଏ ଭ୍ରଷ୍ଟାଚାରୀ, ଯିଏ କ୍ୟାମ୍ପସରେ ଅରାଜକତା ସୃଷ୍ଟି କରିବାରେ, ଯିଏ କ୍ୟାମ୍ପସରେ ଷ୍ଟୁଡେଣ୍ଟମାନଙ୍କୁ ବାଡ଼େଇବାରେ ଯିଏ ମହଜୁଦ ଥିଲା। ଆପଣମାନେ ବାଣୀବିହାରରେ ପୂର୍ବରୁ ଦେଖୁଥିବେ ଯେ ଛାତ୍ର କଂଗ୍ରେସ କ'ଣ କରିଛି। ଯଦି ଇତିହାସକୁ ପରିପୁଙ୍ଖନ କରାଯାଏ, ଛାତ୍ର କଂଗ୍ରେସର ଇତିହାସ ସମସ୍ତଙ୍କୁ ଜଣାଅଛି, ସେ ଦଙ୍ଗାକାରୀ ଭାବେ ଉପନୀତ ହେଇଛି। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଛାତ୍ର କଂଗ୍ରେସ, ବିସିଜେଡି, ଏଆଇଡିଏସ୍ଓ ଏମାନଙ୍କର ଅସ୍ତିତ୍ୱ ନାହିଁ ଆଜି ଓଡ଼ିଶାରେ। ଯଦି ଅସ୍ତିତ୍ୱ ଥାନ୍ତା, ତାହେଲେ ବିଭିନ୍ନ ଛାତ୍ର ଆନ୍ଦୋଳନରେ ଆଜି ସେମାନେ ଆଗରେ ଥାନ୍ତେ।